ସ୍ବର୍ଗତ ଗୋବର୍ଦ୍ଧନ କାଳସୀଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ କଟକର ଚହଟା ବିଡ଼ାନାସୀ ସ୍ଥିତ ସ୍ଥାନୀୟ ମାତାଜୀ ଭଗବତୀ ଗୋଶାଳାଠାରେ ସ୍ବର୍ଗତ ଗୋବର୍ଦ୍ଧନ କାଳସୀଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଭଜନ ସମାରୋହ ଓ ଭୋଜନ ସହିତ ପାଳନ ହୋଇଯାଇଛି। ସ୍ବର୍ଗତ ଗୋବର୍ଦ୍ଧନ କାଳସୀ ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି, ନିଷ୍କାମ, ପରୋପକାରୀ, ହୃଦୟବାନ, ମିଷ୍ଟଭାଷୀ, ଶ୍ରଦ୍ଧାଳୁ, ସ୍ନେହୀ, ଭଗବତ କୃଷ୍ଣ ପ୍ରେମୀ, ନିସ୍ୱାର୍ଥୀ ଗୋସେବକ ଥିଲେ। ଗୋସେବାରେ ତାଙ୍କ ଜୀବନର ଅଧିକାଂଶ ସମୟ ଅତିବାହିତ କରୁଥିଲେ। ଗୋସେବାରେ ସେ ପରମ ଆନନ୍ଦ ଲାଭ କରୁଥିଲେ, କାରଣ ସେ ଜାଣିଥିଲେ ଗୋମାତାଙ୍କ ମଧ୍ୟରେ 33 କୋଟି ଭଗବାନ ଅଛନ୍ତି। ଗୋସେବା ଦ୍ୱାରା ସେ 33 କୋଟି ଦେବତାଙ୍କ ପୂଜା କରିପାରୁଥିଲେ। ଏହି ସ୍ମୃତି ଦିବସ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ବନ୍ଧୁ ପରିଜନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇ ଗୋବର୍ଦ୍ଧନ କାଳସୀଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପରିବାର ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବା ସହିତ ଗୀତା ପୁସ୍ତକ ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଦେବରାଜ କାଳସୀ, କନିଷ୍ଠ ପୁତ୍ର ବ୍ରଜରାଜ କାଳସୀ ଏବଂ ପରିବାର ବର୍ଗ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଶ୍ରଦ୍ଧାର ସହିତ ପରିଚାଳନା କରିଥିଲେ।
ମୋ ନାଁ ହେଲା ବ୍ରଜରାଜ କାଳସୀ। ମୋ ପିତାଙ୍କ ନାମ ହେଲା ସ୍ବର୍ଗତ ଗୋବର୍ଦ୍ଧନ କାଳସୀଙ୍କ ମୁଁ ସାନ ପୁଅ।
ବାପାଙ୍କ ସ୍ମୃତିକୁ କେମିତି ମନେ ପକେଇବେ ଆପଣ?
ବାପାଙ୍କର ସ୍ମୃତିଟାକୁ ମନେ ପକାଇବାଟା ବଡ଼ କଥା ନୁହଁ। ବାପାଙ୍କର ଯେତିକି ଅଧୁରା ରହିଥିବା ସ୍ୱପ୍ନ, କାମ କାର୍ଯ୍ୟ ଗୁଡ଼ାକୁ ସେଗୁଡ଼ା ପୂରଣ କରିବା ହେଲା ତାଙ୍କ ସ୍ମୃତି ସହିତ ସମାନ।
କଣ ସବୁ ସ୍ୱପ୍ନ ରହିଛି, କଣ ପୂରଣ କରିବେ, କଣ ଅଧୁରା ରହିଛି ତାକୁ କରିବେ?
ତାଙ୍କର ତ ବହୁତ କିଛି ଅଧୁରା ସ୍ୱପ୍ନ ରହିଯାଇଛି, ତ ସବୁଗୁଡ଼ା ପୂରଣ କରିବାଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ।
ଯୋଉ ଗାଈ ଛାଡ଼ି ଯାଇଛି?
ହଁ, ତାଙ୍କ କାର୍ଯ୍ୟକ୍ରମଟା ଆମେ ଭଲ ଭାବରେ ସୁଚାରୁ ରୂପରେ ତୁଲଉଛୁ। ତାଙ୍କ ରକ୍ଷଣାବେକ୍ଷଣ ଭଲ ମନ୍ଦ ସବୁ କଥା ବୁଝା ଚାଲିଛି, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ଆଗକୁ ଆହୁରି ବଢ଼ିଆ ଭଲ ହେବ। ଆଗକୁ ବାହାର ଦେଶର କିଛି ଗାଈ ବି ଆସିବେ, ଏଠି ରଖାଯିବ। ଆଉ ଆଗକୁ ବହୁତ କିଛି ବ୍ୟବସ୍ଥା ରଖାହେଇଛି, ଯେଉଁଟା ଆକ୍ସିଡେଣ୍ଟରେ ଗାଡ଼ି ଆକ୍ସିଡେଣ୍ଟରେ ଗାଈ ଫାଇ ସବୁ ପଡ଼ିଯାଉଛନ୍ତି, ସେମାନଙ୍କୁ ଆଣିକି ଏଠି ରଖିବାର, ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ରଖାଯାଇଛି। ଆଗକୁ ଏ ବ୍ୟବସ୍ଥା କରାଯାଉଛି। ଏ ଭଗବତୀ ଗୋଶାଳା ଯେ ଖାଲି ଭଲ ଗାଈ ରହିବେ, ତା ଦେହରେ ଅସୁସ୍ଥ, ଦେହ ଖରାପ, ଆକ୍ସିଡେଣ୍ଟ ଗାଈ ସବୁ ପ୍ରକାର ଏଠି ବ୍ୟବସ୍ଥା ଚାଲିଛି।
ଗାଈ ବାହାରେ ବୁଲୁଛନ୍ତି?
ହଁ, ତାଙ୍କୁ ଆମେ ଆଣିକି ଏଠି ବ୍ୟବସ୍ଥା କରିବା ବୋଲି ଯୋଜନା ଆଗକୁ ରଖିଛୁ ଆଜ୍ଞା।
ମୁଁ ସ୍ବର୍ଗତ ଗୋବର୍ଦ୍ଧନ କାଳସୀଙ୍କର ବଡ଼ ପୁଅ। ଆଉ ମୁଁ ବାପାଙ୍କ ବିଷୟରେ କ'ଣ କହିବି? ଲୋକ କହିବେ ଯେ ବାପା ବିଷୟରେ କହୁଛି, ନିଜ ବାପା ତ ତା ବିଷୟରେ କହିଲା। ଆଉ ତ ମୋର ତ ବନ୍ଧୁ ଆଦିଅନ୍ତ ରାଉତ ତ ସବୁ କହିସାରିଲେଣି।
କର୍ମ ଯୋଉ କରି ସେଇ କଥା।
ମୁଁ ଆଉ ବେଶୀ ମୁଁ କହିବାକୁ ଚାହିଁବି ଯେ ବାପା ଆମର ଥିଲେ, ସେ ଗୋଟିଏ ଗାଈରୁ 40ଟି ଗାଈ କେମିତି ହେଇଛି, ଘର ଘର ବୁଲିକି ଲୋକଙ୍କୁ ପଇସା ମାଗି ମାଗି ସେ କରିଛନ୍ତି। ଏବଂ ଆମେ ତାଙ୍କର ଗୋଟେ ବିରାଟ ଫ୍ୟାକ୍ଟ୍ରି, ଆମର ଗୋଟେ ପ୍ରେସ୍ ଅନୁଷ୍ଠାନ ଥିଲେ ମଧ୍ୟ ସେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି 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 ଆଜି ବହୁତ ଗାଈ ପାଇଁ ସେବା କରିଛନ୍ତି। ଆଉ ଗୋଟିଏ କଥା ମୁଁ କହିବି, ଆମ ସବୁବେଳେ ସେ କହନ୍ତି ଯେ ତୁମେ ଯେଉଁଦିନ ଗୋ ସେବା ବନ୍ଦ କରିଦେବ ତ ସଂସ୍ଥା ସେଦିନ ବୁଡ଼ିଯିବ। ବାବା, ତୁମେ ଗୋଟେ ସଂସ୍ଥା ତିଆରି କଲ, ତୁମେ କେମିତି କହୁଛ ଏଇଟା ବୁଡ଼ିଯିବ ବୋଲି? ନା, ନାଇଁ, ଯେଉଁଦିନ ତୁମେ ଗୋ ସେବା ବନ୍ଦ କରିଦେବ ସେଇଦିନ ଏ ତୁମର ପ୍ରେସ୍ଟି ବନ୍ଦ ହେଇଯିବ। ମୁଁ ତୁମ ଅଭିଶାପ ଦେଉଛି, ଏ ଗୋ ସେବା ତୁମେ କେବେ ବନ୍ଦ କରିବନି। ଆଉ ଆଜି ସେ ଥିଲାବେଳେ ତାଙ୍କ ମହତ୍ତ୍ୱ ଆମେ ବୁଝିପାରୁନଥିଲୁ, କିନ୍ତୁ ସେ ଆଜି ଗଲା ପରେ ତାଙ୍କ ମହତ୍ତ୍ୱ କେତେ ଆବଶ୍ୟକତା ଅଛି, ତାଙ୍କର ଉପସ୍ଥିତିଟା ଆମେ ଏବେ ଅନୁଭବ କରୁଛୁ। ତେଣୁ ଆମେ ଦୁଇ ଭାଇ, ମୋ ଭାଇ ବ୍ରଜରାଜ କାଳସୀ ଆଉ ମୁଁ, ଆମେ ଶପଥ ନେଇଛୁ ଯେ ନାଇଁ, ଆମର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଇ ଗୋଶାଳାଟିକୁ କେମିତି ଉତ୍ତରୋତ୍ତର ତାକୁ ଉନ୍ନତି କରି ତାକୁ ବଢ଼େଇବୁ ଓ ତାଙ୍କ ଯେଉଁ ସ୍ୱପ୍ନ ଯେ ମୋ ଗାଈ କେବେ ବନ୍ଦ, ମୋ ଗୋଶାଳା କେବେ ବନ୍ଦ ହେବନି, ସେଥିପାଇଁ ଚେଷ୍ଟିତ ରହୁଛୁ। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ, ତେଣୁ ତାଙ୍କର ଏଇ ଆୟୋଜନ ପାଇଁ ଆମେ ଆଜି ଗୋଶାଳା ତରଫରୁ ବହୁତ ଚେଷ୍ଟା କରିଛୁ। ଆଗକୁ ଚେଷ୍ଟା ଜାରି ରହିବ ଏବଂ ଗୋଶାଳାଟି କେବେ ଚାଲିବ, କେବେ ବନ୍ଦ ହେବ ନାହିଁ।
ଆସିବ, ଏଇଟା ବା ଆସିବ ପରିଚୟରୁ ଆରମ୍ଭ କର।
ଆଜ୍ଞା, ଆଦିକନ୍ଦ ରାଉତ, ଆମର ସମ୍ପାଦକ ଚଳଚ୍ଚିତ୍ର ଜଗତ, ତା ଛଡ଼ା ପ୍ରୋପାଇଟର ଶୀତଳେଶ୍ୱରୀ ପ୍ରିଣ୍ଟର୍ସ ଆଉ ଲକ୍ଷ୍ମୀ ଅଫସେଟ୍ର ବା ଲକ୍ଷ୍ମୀ ସ୍କାନ୍ ଗ୍ରାଫିକ୍ସର ଗୋଟେ ମେମ୍ବର, ଗୋଟେ ସଦସ୍ୟ ଗୋଟେ କହିଲେ ଚଳିବ।
କେମିତି ମନେ ପକେଇବେ?
ନାଇଁ, ଗୋବର୍ଦ୍ଧନ ବାବୁଙ୍କ ସହିତ ମୋର ତ ତାଙ୍କ ପିଲାମାନେ ସବୁ ଟିକେ ଟିକେ ହେଇଥିଲେ, ବଡ଼ ଜଣେ ବୋଧେ ଜନ୍ମ ହେଇଥିଲା, ସେଇ ଦିନଠୁ ଜଣାଶୁଣା।
ତେବେ ଅତି ଅତି ପୁରୁଣା, ଅତିରୁ ଅତି ପୁରୁଣା ଯାହାକୁ କୁହନ୍ତି, ମୁଁ କଟକ ସହରରେ ପ୍ରବେଶ କଲାବେଳେ 1976, 75, 76 ମସିହାରୁ ମୁଁ ତାଙ୍କର ଦେଖିଛି ଗୋଟିଏ ବଡ଼ ଗୁଣ। ବାପା ତ ସମସ୍ତଙ୍କର ତ ଅଛନ୍ତି, ଦିନେ ନା ଦିନେ ଚାଲିଯିବେ, ଆଉ ତାଙ୍କ ପାଇଁ ଆମେ ଶୋକସଭା କରିବା, ତାଙ୍କୁ ମନେ ପକାଇବା, ତାଙ୍କର ଫଟୋ ରଖିବା, ତାଙ୍କୁ ପୂଜା କରିବା, ବଞ୍ଚିଥିଲା ବେଳେ ପୂଜା କରିବା, ମରିଗଲା ପରେ ମଧ୍ୟ ତାଙ୍କ ଫଟୋକୁ ପୂଜା କରିବା। କିନ୍ତୁ ସିଏ ଗୋଟେ ଗୋବର୍ଦ୍ଧନ କାଳସୀ ବାବୁ ଥିଲେ ଗୋଟେ ଗୋ ସେବକ, ବଡ଼ କଥା। ତାଙ୍କର କ'ଣ ଭଲ ମନ୍ଦ ହେଲେ ସେ ଗାଈ ମୁତୁକୁ ଦେହରେ ବୋଳି ପକାଉଥିଲେ। ଆଉ ସବୁଠି ଗୋଟେ ଗାଈର ଚିତ୍ର ରଖିକିରି ଗୋଟେ ବାକ୍ସ କରିବେ, କହିବେ ଟଙ୍କାଟା ହଉ ଆଠଣା ହଉ ଆଦେହରେ ଦିଅ, ଗାଈର ସେବା କରିବା। ଗାଈ କାନ୍ଦି ପକାଇଲେ ସେ କାନ୍ଦି ପକାଉଥିଲେ। ଗୋଟିଏ ଗାଈରୁ ଆଜି ଭଗବତୀ ଗୋଶାଳାରେ ସେ 50ଟି ଗାଈ ରଖିକିରି ଏକାଟିଆ ସମ୍ଭାଳୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ସୁଯୋଗ୍ୟ ପୁତ୍ର 2 ଜଣ, ସେ ଚାଲିଗଲା ପରେ ମଧ୍ୟ ବର୍ଷେ ହେଇଗଲା, ସେ ଗାଈଙ୍କର ସେବାରେ କିଛି ଅବହେଳା କରିନାହାନ୍ତି। ଟ୍ରକ୍ ଟ୍ରକ୍ ଗୋ ଖାଦ୍ୟ ଆଉ ଗୋ ସେବକମାନେ ଯେଉଁମାନେ ଅଛନ୍ତି ଏଠି ତାଙ୍କ କଥା ବୁଝିବା ଆଉ ଗୋଶାଳାର ଉନ୍ନତି କରିବା, ଏବଂ ତାଙ୍କର ସେ ସିଆଡ଼େ ପ୍ରେସ୍ ପଛେ କୁଆଡ଼େ ଯାଉ, ପରିବାର କୁଆଡ଼େ ଯାଉ, ଗୋଶାଳାକୁ ସେମାନେ ତାଙ୍କର ବାପାଙ୍କ ଯେହେତୁ ପ୍ରତିଷ୍ଠା କରିଥିଲେ, ତାର ପ୍ରତିଷ୍ଠାତା ତାକୁ ଦେଖୁଛନ୍ତି। ତାଙ୍କ ପୁତ୍ରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସେ ଗୋବର୍ଦ୍ଧନ ଆଉ ଯେଉଁଠି ଥାଆନ୍ତୁ ନା କାହିଁକି, ସେଇ ଗୋ ସେବକ ଗାଈକି ସବୁବେଳେ କୁଣ୍ଢେଇ ଧରିବେ, ତାଙ୍କର ସେବା କରୁଥିଲେ। ସେଭଳିଆ ସେବକଙ୍କୁ ମୁଁ ଏଇଠି ଥାଇକିରି ମୋର ଅନ୍ତରରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।